ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା ହରେକ ଆକ୍ସନର ଆଜ୍ଞା ଜଙ୍କସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ରହିଛି ଆଜ୍ଞା ନାରୀ ଶକ୍ତିର ନିର୍ଧୁମ ପ୍ରଦର୍ଶନ, ତା ସହିତ ରହିଛି ଭୋଲା ବାବାଙ୍କର ବୋବାଲିଆ ଭକ୍ତମାନଙ୍କର ନିର୍ଧୁମ କାରନାମା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ହକ୍ ପାଇଁ ଲଢ଼େଇରୁ। ହକ୍ ପାଇଁ ଲଢ଼େଇ ଆରମ୍ଭ ହେଇଯାଇଛି ଆଜ୍ଞା। ଧୈର୍ଯ୍ୟର ସହିତ ଦେଖନ୍ତୁ ହକର ଲଢ଼େଇ କେମିତି ହଇରାଣିଆ ସିନ୍ ସୃଷ୍ଟି କଲାଣି। ଏଠି ହକ୍ ମଗାଯାଉଛି ଖାକି ପାର୍ଟିଙ୍କ ଠାରୁ, ପୁଣି ଖୋଦ ଖାକି ପାର୍ଟି ଅଫିସ ଭିତରେ, ମାନେ ଥାନା ପରିସର। ଭାଇମାନେ ମିଶି ହକ୍ ହାତେଇବା ପାଇଁ ମହାସଂଗ୍ରାମ ଆରମ୍ଭ କରିଦେଇଛନ୍ତି। ଖାକି କର୍ମଚାରୀଙ୍କୁ ଘୋଷାରି ଆଣି ପିଟି ପକେଇଲେଣି। ଜଣେ ପୋଲିସକୁ ପଣେ ମିଶି ମରାମତି ଆରମ୍ଭ କରିଦେଇଛନ୍ତି। ଗୋଇଠା ବିଧା ଶହେ ଶହେରେ ଉଡ଼ିଲାଣି। ଇଏ ମାଉସୀ ତ କାଖରେ ପିଲାକୁ ଧରି ଚପଲ ଉଠେଇକି ହକ ମାଗିବାକୁ ଚାଲି ଆଇଛନ୍ତି। ଆଉ ପଞ୍ଝେ ଏଠି ଥାନା ସାମ୍ନାରେ ଗେଟ୍ ପାଖରେ ହକ ମାଗିବାକୁ ରେଡି ହେଇକି ଅଛନ୍ତି। ଏପଟେ ଖୋଦ ନିଜ ଘରେ ଆଜ୍ଞା ଏକବାରକେ ଅସହାୟ ହେଇପଡ଼ିଛି ଖାକି ବାହିନୀ। ଜଣେ ସବ୍ ଇନ୍ସପେକ୍ଟରଙ୍କ ଉପରେ ସବୁଯାକ ରାଗ ସୁଝେଇ ସାରିଲେଣି ଲଢ଼େଇ ପାର୍ଟି। ଯ ପଳାୟତି ସ ଜୀବତି, ହେଲେ ପଳେଇବେ କୁଆଡ଼େ? ଇଏ ହକଦାରିଆ ହଙ୍ଗାମା ଦଳ ଛାଡ଼ିଲେ ସିନା, ଶେଷକୁ ଥାନା ବାବୁ ଗଲେ ଡାକ୍ତରଖାନା। ବନ୍ଧୁ, ଇଏ ହକର ହଙ୍ଗାମା ପଛର କାରଣଟା ଶୁଣିବା ହଉ। ହଁ, ଆନ୍ଧ୍ରପ୍ରଦେଶର ନେଲୋର ଅଞ୍ଚଳର ରାପୁର ପୋଲିସ ଷ୍ଟେସନ ଅଞ୍ଚଳରେ ଆଜ୍ଞା କୌଣସି ଅପରାଧ କାରଣରୁ ପୁଲିସ ଆଜ୍ଞା ଜଣେ ଭାଇଙ୍କୁ ଧରି ଆଣିଲେ। ଆଉ ପୁଲିସର ବୁଦ୍ଧି ତ ଜାଣନ୍ତି, ଆଣିଲା ମାନେ ମରାମତି କରିବ। ହଁ, ଏ ଭାଇକୁ ବି ସେମିତି ମରାମତି କଲା ଆଉ ଗଲା। ଆଉ ତା ପଛେ ପଛେ ତ ଆମର ଏଇ ଭାଇମାନେ ପୁରା ବୀରଦର୍ପରେ ହାଜର। କ'ଣ ହେଲା, ଆମ ଲୋକକୁ କାହିଁକି ଆଣିଲ? ଏବେ ଆମ ହକ ଦିଅ। ହକ ମାନେ ଆଉ କ'ଣ କି, ଆମ ଲୋକଙ୍କୁ ଫେରା, ଏତିକି ତ କଥା। ଆଉ ଇଏ ତ ହେଲା ଆନ୍ଧ୍ରପ୍ରଦେଶ। ଆମ ଓଡ଼ିଶାରେ ହକର ଆଜ୍ଞା ଲଢ଼େଇ ପାଇଁ, ନିଜର ଅଧିକାର ହାସଲ କରିବା ପାଇଁ ଲୋକ ସିଧା ରାଜରାସ୍ତାରେ। ଆଉ ଇଏ ଆପ୍ରନ ପିନ୍ଧା ବାଳିକେ ଓହୋ ଭାରି ଗର୍ଜନ ଆରମ୍ଭ କରିଦେଇଛନ୍ତି। ମାନେ ଏମାନେ ଏକବାରେ 440 ଭୋଲ୍ଟରେ। ଏଇ ୟାଙ୍କର ବି ହକ ଦରକାର। କ'ଣ କହିଲେଣି, ତମେମାନେ ବି ଗଭର୍ଣ୍ଣମେଣ୍ଟରେ ଚାକିରି କରିଛ ଆଉ ଆମେ ବି ଗଭର୍ଣ୍ଣମେଣ୍ଟରେ ପଢୁଛୁ। ହଁ, ଆଚ୍ଛା, ଇଏ ତାହେଲେ ଗଭର୍ଣ୍ଣମେଣ୍ଟ ଛାତ୍ରୀ। ହେଲେ ଗଭର୍ଣ୍ଣମେଣ୍ଟ ଛାତ୍ରୀ ରୋଡ ଉପରେ ଏମନ୍ତ ରଡି କାହିଁକି କରୁଛନ୍ତି? ମାମଲା କ'ଣ ବୁଝା ପଡୁନି। ଛାତ୍ରୀ ଦଳ ପୁରା ଆନ୍ଦୋଳନିଆ ମୁଡରେ ଅଛନ୍ତି। ଆପଣ ବୁଝିବେ କେମିତି ଆଜ୍ଞା? ଇଏ ଛାତ୍ରୀ ଦଳ ହଉଛନ୍ତି ଆଜ୍ଞା ରେଡିଓଗ୍ରାଫର ଆଉ ଲାବୋରେଟୋରୀ ବିଭାଗର ଛାତ୍ରୀ। ହଁ, ଆମର ଗଭର୍ଣ୍ଣମେଣ୍ଟ କଲେଜର ଆଜ୍ଞା। ହେଲେ ସରକାରଙ୍କ ବୁଦ୍ଧିଭ୍ରମ, ଲାବୋରେଟୋରୀ ବିଭାଗର ବେସରକାରୀକରଣ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟରେ ଯେତେ ସୁବିଧା ଛାତ୍ରୀମାନଙ୍କୁ ପ୍ରାଇଭେଟରେ ସେମିତି ମିଳିବ, ସେଥିପାଇଁ ରାଗିକି ନିଆଁ ବାଣ। ଆଉ ରାଜଧାନୀର ରାଜମହଲ ଛକରେ ଗଭର୍ଣ୍ଣମେଣ୍ଟ ବନାମ ପ୍ରାଇଭେଟକରଣର ଲଢ଼େଇର ଇଏ ଅପୂର୍ବ ଦୃଶ୍ୟ। ଭଉଣୀ ପୁରା ହାତକୁ ଝାଡ଼ି ପକେଇଲେଣି, ଆପ୍ରନକୁ ବି ଭିଡ଼ି ପକଉଛନ୍ତି, ପୁରା ଦବଙ୍ଗ ଷ୍ଟାଇଲ ତ। ଏବେ ଆକ୍ରମଣ, ଖେଳ ସଇଲା। ଆଉ ଏ ଗଭର୍ଣ୍ଣମେଣ୍ଟ ଛାତ୍ରୀଙ୍କୁ ଗଭର୍ଣ୍ଣମେଣ୍ଟ ପୋଲିସ ଆମର ପୁରା ଭିଡ଼ିକି ମାଡ଼ି ବସିଲେ। ଆଉ ଏଇଟା ବି ଗଭର୍ଣ୍ଣମେଣ୍ଟର ଟ୍ରିଟମେଣ୍ଟରେ। ହେଲେ ଭଉଣୀ ତ ଏଠି ହକ ପାଇଁ ଲଢ଼େଇ କରିବାକୁ ଆଇଥିଲେ, ହକ ନ ପାଇକି ଯିବେ କେମିତି? ଦି ଗଣ୍ଡା ଖାକି ମ୍ୟାଡାମ ମିଶିକି ଦି ଜଣ ଛାତ୍ରୀଙ୍କୁ ବୋଇଲା ବେଳକୁ ଇଏ ଲଡ଼ାଙ୍ଗ ପଟାଙ୍ଗ ହେଇଗଲେଣି। ଆଉ ହକ ପାଇଁ ଲଢ଼େଇ କରୁଥିବା ଏଇ ଛାତ୍ରୀମାନେ ଆଜ୍ଞା ସିନା ଦଳରେ ଥିଲେ ବୋଲି ଘୁ କିନା ଦଳବଳ ଧରିକି ରାସ୍ତା ଉପରକୁ ପଳେଇ ଆଇଲେ ଆଉ ଲଢ଼େଇ କଲେ। ହେଲେ ଯାହାର ଦଳବଳ ନାହିଁ, ହଁ, ସେମାନେ ଆଜ୍ଞା ବି ଲଢ଼େଇ କରୁଛନ୍ତି। ସେମିତି ଜଣେ ଭାଇ ଆଜ୍ଞା, ତାଙ୍କର ଆଜ୍ଞା ଦଳବଳ ନାହିଁ, ଧସ୍ତାଧସ୍ତି ନାହିଁ, କିନ୍ତୁ ସିଏ ଲଢ଼େଇ କରୁଛନ୍ତି। କାନ୍ଥରେ ପୋଷ୍ଟର ମାରୁଥିବା ଏହି ଯୁବକଙ୍କୁ ଦେଖି ଆପଣ ଭାବୁଥିବେ କୋଉ ଶାଢ଼ୀ ସେଲ କିମ୍ବା ଯାତ୍ରା ବା କୋଉ ଧର୍ମଘଟ ଡାକେରାରେ ପୋଷ୍ଟର ଲଗାଉଛନ୍ତି। ଆଉ ବସ୍ ଷ୍ଟାଣ୍ଡରେ ତ ଏମିତି ପୋଷ୍ଟର ମରାଯାଉଥିବା କମନ ସିନ୍ ଆଜ୍ଞା। ହେଲେ ବନ୍ଧୁ, ଇଏ ଏମିତି କୌଣସି ପୋଷ୍ଟର ନୁହେଁ ଯାହା ଆପଣମାନେ ଆଗରୁ ଦେଖିଥିବେ।
ଇଏ ପୋଷ୍ଟର କିଛି ଅଲଗା ସୂଚନା ଦେବାକୁ ଲଗାଉଛନ୍ତି ଏଇ ଏକେଲା ମଣିଷ ଜଣକ। ପ୍ରଥମେ ପୋଷ୍ଟରକୁ ପଢ଼ନ୍ତୁ, ଜାଣିବେ କାହିଁକି। ଏକଦମ ନୀରବ ଲଢ଼େଇରେ ବାହାରିଛନ୍ତି ଯୁବକ ଜଣକ।
যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে, তবে একলা চলো, একলা চলো, একলা চলো, একলা চলো রে, তবে একলা চলো, একলা চলো, একলা চলো, একলা চলো রে।
ଚାକିରି ପାଇବା ପରେ ପୁଣି ଚାକିରି ହରାଇବାର ଯନ୍ତ୍ରଣାରେ 6 ବର୍ଷ ହେବ ଘୁରି ବୁଲୁଥିବା ଏଇ ଅଭାବୀ ଯୁବକର କାହାଣୀ କହୁଛି ଏଇ ପୋଷ୍ଟର। ଚାକିରି ଖଣ୍ଡିଏ ପାଇଁ କଳାହାଣ୍ଡି ଜୁନାଗଡ଼ର ଦୀନବନ୍ଧୁ ବାଗ ଆଜ୍ଞା ଲଢ଼େଇ କରି ଚାଲିଛନ୍ତି। ଚାକିରି ପାଇବା ନ ପାଇବା ଆଜ୍ଞା ଭିନ୍ନ କଥା, କିନ୍ତୁ ଚାକିରି ପାଇଲା ପରେ ଏକ ବିଚିତ୍ର କାରଣ ପାଇଁ ଆଜ୍ଞା ଦୀନବନ୍ଧୁଙ୍କର ଚାକିରି ଛଡ଼େଇ ନିଆଯାଇଛି। ସବୁ ପରୀକ୍ଷା ନିରୀକ୍ଷା ପରେ ମାଲକାନଗିରିରେ ଯୋଗ୍ୟତା ଭିତ୍ତିରେ ପୋଲିସ ଯବାନ ଭାବେ ନିଯୁକ୍ତି ପାଇଥିଲେ ଦୀନବନ୍ଧୁ। ଭାବିଥିଲେ ଜୀବନ ବଦଳିଯିବ। ହେଲେ ଦର୍ଶକ ବନ୍ଧୁ, ହଠାତ୍ ତାଙ୍କ ମୁଣ୍ଡରେ ପଡ଼ିଗଲା ଚଡ଼କ। ସରକାରୀ ଚାକିରି ଆଶ୍ଚର୍ଯ୍ୟଜନକ ଭାବେ ଚାଲିଗଲା ରାତାରାତି।
ଇଣ୍ଟରଭ୍ୟୁ ଦେଇଥିଲି 2013 ଯେଉଁ IRB special battalion Malkangiri, ସେଇଠି ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ଆଉ ଚାକିରି ପାଇକି ଯେତେବେଳେ ମୁଁ ଚାକିରି କରିବାକୁ ଗଲି, ସେତେବେଳେ ସେ ଚାକିରିରୁ ବାଦ କଲେ ଆଉ ମୋର ଉଚ୍ଚତା କମ୍ ଅଛି ବୋଲି କହିଲେ। ଯଦି ମୋର ଉଚ୍ଚତା କମ୍, ତାହେଲେ ମୋତେ କାହିଁ ଆପଏଣ୍ଟମେଣ୍ଟ ଦେଲେ, ଚାକିରି ପାଇଁ ନିଯୁକ୍ତି ଦେଲେ? ଆଗରୁ କାଟିଥିଲେ ଭଲ ହୋଇଥାନ୍ତା ଆଜ୍ଞା।
ଡେଙ୍ଗା ଲୋକଟା ହଠାତ୍ ବାଙ୍ଗେରା ହେଇଗଲା ଆଜ୍ଞା। କେମିତି ଉଚ୍ଚତା କମିଗଲା? କିଏ କମେଇଦେଲା ଉଚ୍ଚତା?
ଏଠି କୋଟି କୋଟି ମଣିଷ ହେଲେ ମଣିଷ ପଣିଆ କାହିଁ?
6 ବର୍ଷ ହେଲା ଏ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି ଦୀନବନ୍ଧୁ। ସରକାରୀ ବ୍ୟବସ୍ଥା ଭିତରେ କେମିତି ଉଚ୍ଚତା ବଢ଼େ ଆଉ କେମିତି ଇଞ୍ଚରୁ ମିଲିମିଟର ଯାଏଁ ଉଚ୍ଚତା କମିଯାଏ, ସେଇ ବ୍ୟବସ୍ଥାଟାକୁ ବୁଝିପାରିନଥିଲେ ଦୀନବନ୍ଧୁ। ନିଜ ହକ୍ର ଚାକିରି ଫେରି ପାଇବା ପାଇଁ ଗୁହାରି ମିନତି କରିବା ପରେ ଏବେ ନିଜ ପ୍ରତିବାଦର ଲେଖାଯୋଖା ମାଲକାନଗିରିର କାନ୍ଥ ବାଡ଼ରେ ଛାପି ଚାଲିଛନ୍ତି। ହାରି ନାହାନ୍ତି କି ବିଦ୍ରୋହୀ ସାଜି ଆଇନକୁ ହାତକୁ ନେଇନାହାନ୍ତି, ବରଂ ଏକାକୀ ଲଢ଼ି ଚାଲିଛନ୍ତି ନ୍ୟାୟର ଲଢ଼େଇ।
যদি তোর ডাক শুনে কেউ না আসে তবে একলা চলো রে। যদি তোর ডাক শুনে কেউ না আসে তবে একলা চলো রে, তবে একলা চলো, একলা চলো, একলা চলো, একলা চলো রে।
ଆଜ୍ଞା, ଏତେ ଲୋକ ନିଜ ହକ୍ ପାଇଁ ନିଜ ନିଜ ଢଙ୍ଗରେ ଲଢ଼େଇ କରି ଚାଲିଛନ୍ତି। ଆଉ ଆଜ୍ଞା ଆମେ, ଆମର ଆଜ୍ଞା କ'ଣ ହକ୍ ନାହିଁ? ଆମେ ଲଢ଼େଇ କରିବୁ ନାହିଁ? ଚାଲନ୍ତୁ ଆଜି ରୋଡ ଉପରେ ପୁରା ସିନେମା ସୁଟିଂ ଦେଖିବା ଆଜ୍ଞା। ହଁ, ଇଏ ପୁରା ଲାଇଭ୍ କ୍ୟାମେରାରେ ଆକ୍ସନିଆ ସିନ୍ ସୁଟିଂ ହେଉଛି। ହଁ, ଏମିତି ସିନ୍, ହଁ, ଆଗୁଆ କହିଦଉଛି ଆଜ୍ଞା, ଇଏ ପୁରା ଆକ୍ସନିଆ ସିନ୍। ହଁ, ସିନେମା ଶୁରୁ ହେଇଯାଇଛି ବିଚ୍ ବଜାର ଉପରେ। ଆକ୍ସନ ସିକ୍ୱେନ୍ସ ସୁଟିଂ ଚାଲିଛି। ନୀଳ ସାର୍ଟ ଭାଇର କଲର ଧରି ଇଏ ଛାତ୍ରୀ ମଣ୍ଡଳୀ ଧୁଲେଇ ଆରମ୍ଭ କରିଛନ୍ତି। ଯିଏ ଯେତେ ରୋକିଲେ ବି ଛାତ୍ରୀ ଦଳର ଆକ୍ସନ ବନ୍ଦ ହବାର ନାହିଁ। କିରେ ନୀଳବର୍ଣ୍ଣ ସୁଗାଳ, ମାନେ ମୋ କହିବା କଥା ଭାଇ, ତୁ ଏମନ୍ତ କି କାଣ୍ଡଟେ କରିଦେଇଛୁ କିରେ, ଏମିତି ସିନେମା ହେଲାଣି ତୋର। ହେଇ ଭଉଣୀ କହିଲେ ଛାଡ଼ିବିନି,
ଝିଅ ମୁଁ ଏକ ନମ୍ବର, ଝିଅ ମୁଁ ଏକ ନମ୍ବର।
କାହାର ସାହାଯ୍ୟ ଦରକାର ନାହିଁ, ହାତ ଫାତ ଛିଟିକେଇ ଦେଲେଣି। ଏତିକି ବେଳେ ସେଠି ପବ୍ଲିକ କ୍ୟାମେରାମ୍ୟାନ ସୁଟିଂ ଚଲେଇଲା ବେଳକୁ ଭଉଣୀ କହିଲେଣି ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ବାସ୍, ଏଇ ଧକ୍କାରେ କ୍ୟାମେରାମ୍ୟାନ ଭାଇର କ୍ୟାମେରା ଯାଇ ମାଟି କାମୁଡ଼ିଲା। ଆଉ ହଉ, ସୁଟିଂ ବନ୍ଦ ହେଲା ଏଥର। ଏ ଦୃଶ୍ୟ ବନ୍ଧୁ ହେଲା କାକଟପୁର ଅଞ୍ଚଳର ଏକ କଲେଜର। ହଁ, ଏଠି ଯୋଉ ନୀଳ ସାର୍ଟ ପିନ୍ଧିକି ଯୋଉ ରୋମିଓ ବନ୍ଧୁ ଆମର ପ୍ରବଳ ଗଲୁ ଉଠିଛି ତାଙ୍କର ପ୍ରେମର। ଆଜ୍ଞା, ସିଏ କ'ଣ କଲେ ନା, ଆମର ଝିଅ ପିଲାଙ୍କୁ ଦେଖିକିରି ଲାଇକ୍ କମେଣ୍ଟ ସେୟାର ସବୁ ଆରମ୍ଭ କରିଦେଇଥିଲେ। ଗଲା ଆଉ ତାପରେ ଆଜିକାଲି ନାରୀ ଶକ୍ତି ଆପଣମାନେ ଯାହା ଜାଣନ୍ତି, କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଆରମ୍ଭ ହେଇଗଲା ପ୍ରବଳ ଧୁଲେଇ। ଆଜ୍ଞା, ଏମିତିଆ ରୋଜ ରୋଜ ସିନ୍, ଏମିତିଆ ପ୍ରେମ ମାର୍କା ସିନ୍ ରୋଜ ରୋଜ ଆମେ ଆଜ୍ଞା ଦେଖିବାକୁ ପାଉଛେ। ଇଏ ଥିଲା ସିନା ଆଜ୍ଞା କାକଟପୁରର, ବ୍ରହ୍ମପୁରରେ ବି ସମାନ ଅବସ୍ଥା।
ଆଜି ପବ୍ଲିକ ଆଡେ ମାନେ ଆଉ କୋଉଦିନ କଣ କରିବି ତତେ।
ସିନ୍ ସମାନ, ଖାଲି ଯାହା ଲୋକେସନ ଚେଞ୍ଜ। ଏଠି ବି କଲେଜ ଛାତ୍ରୀଙ୍କ ଉଗ୍ର ରୂପ ଦେଖନ୍ତୁ ଆଜ୍ଞା, ଫଇସଲା ଅନ୍ ସ୍ପଟ। ଛାତ୍ରୀ କହିଲେଣି ନେକ୍ସଟ ଟାଇମ ଡାକିବୁନି ମତେ। ହଁ, ମୌକା ଦେଖି ବାବୁ ଆମର କୁଆଡ଼େ ଭଉଣୀକୁ କମେଣ୍ଟ କରୁଥିଲେ, ହେଲେ କମେଣ୍ଟର ପେମେଣ୍ଟଟା ଏମନ୍ତ ପାଇବେ ବୋଲି ଜାଣିନଥିଲେ।
ବ୍ରହ୍ମପୁର ଗାନ୍ଧୀନଗରରେ ସିନେମା ସୁଟ୍ ହଉ ହଉ କ୍ୟାମେରା ବନ୍ଦ କରିବାକୁ ଅର୍ଡର। ଏଠି ବି ଅର୍ଡର କଲେଣି ଛାତ୍ରୀ ଶକ୍ତି। ଆଉ କ'ଣ ହବ, ସିନେମା ଦି ଏଣ୍ଡ।
ହେ ମାଉସୀ, ହେ ମାଉସୀ, ହେ ମାଉସୀ, ପୁଅ ତୋର କମେଡି ଦଉଛି ଭେରି ନାଇସ୍।
ଆଜ୍ଞା ଏ ସିନେମାଟା ସିନା ସର୍ଟ ସିନେମା ସରିଗଲା ଆଜ୍ଞା, ଆଉ ରାଜଧାନୀ ସିନେମା ଟିକେ ଦେଖିବା। ହଁ, ରାଜଧାନୀ ସିନେମା ଆଜ୍ଞା ଭାରି ଗମ୍ଭୀର ଓଜନିଆ ସିନେମା ଆଜ୍ଞା। ହଁ, ସେଇଟା ସ୍ମାର୍ଟ ସିଟି ନା, ସେଠି ସିଟି ସ୍ମାର୍ଟ, ହଁ ମହିଳାମାନେ ବି ସ୍ମାର୍ଟ। ଅବଶ୍ୟ ଆର ସିନେମାରେ ଆପଣ ଦେଖିଲେ ଆଜ୍ଞା ରୋଡ ସାଇଟ୍ ରୋମିଓକୁ ଧିଲେ ହେଉଥିଲା, ହେଲେ ଏଠି ଖାକି ଭାଇ ଉପରେ ଆଖି।
ଏଇ, hello, listen to me, hello, listen to me. ID proof କାଇଁ? ନେମ୍ ପ୍ଲେଟ୍ କାଇଁ?
ମ୍ୟାଡାମ ଭାଇନାଙ୍କୁ ନେମ୍ ପ୍ଲେଟ୍, ଆଇଡି ପ୍ରୁଫ୍ ସବୁ ମାଗିଲେଣି, ହେଲେ ୟାଙ୍କୁ ଏଯାଏଁ ସେଗୁଡ଼ାକ ମିଳିନି ବୋଧେ। ଆଉ ବାସ୍, ମ୍ୟାଡାମ ଏକାବେଳେ ପଞ୍ଚମ। ଆଉ ଆରେ ରେ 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 ରେ, ଏ ସିଧା ଖାକି ଭାଇର କଲାର ଘୋଷାରି ପକେଇଲେଣି। କ'ଣ କହୁଛ ମ? ଏ ମ୍ୟାଡାମ ଭାରି ଦମ୍ଭିଲା। ହଁ, କି ହୋ, ପୁଲିସ କଲାରରେ ହାତ ପକେଇଦେଲେ। ହେଲେ ନାରୀ ଶକ୍ତି ୟାଙ୍କୁ କିଏ କଣ କହିବ? ଧରଣୀ ଥରିଗଲା ରେ।
ଆଇଡି ପ୍ରୁଫ ତୁମେ, ନେମ୍ ପ୍ଲେଟ୍ ଦରକାର। ଆଇଡି ପ୍ରୁଫ ତୁମେ, ନେମ୍ ପ୍ଲେଟ୍ ଦରକାର।
ମ୍ୟାଡାମଙ୍କର ଖାଲି ଆଇଡି ପ୍ରୁଫ୍ ଆଉ ନେମ୍ ପ୍ଲେଟ୍ ଦରକାର। ହଁ ବାସ୍, ଗାଡ଼ି ମୋଟର ଚେକିଂ କରୁଥିବା ଲୋକଙ୍କର ଅନ୍ତତଃ ଏତିକି ଥିବା କଥା ବୋଲି ମ୍ୟାଡାମ ଆମର କହୁଛନ୍ତି। ହଁ, ଇଏ ଆଜ୍ଞା ରାଜଧାନୀର ରୂପାଲି ଛକର ସିନ୍ ଆଜ୍ଞା। ହଁ, ମ୍ୟାଡାମଙ୍କର କ'ଣ କାଗଜପତ୍ର ନଥିଲା, ତାଙ୍କୁ ପୁଲିସ ବାଲା ଅଟକେଇ ଦେଲେ। ବାସ୍, କିଆଁ ଅଟକେଇଲୁ ବୋଲି ତ ଏତେ ସବୁ କଥା। ଆଉ
ଆପଣଙ୍କ ଆଇଡେଣ୍ଟିଟି କଣ ଅଛି? ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି?
ମାଇଲାରେ ଇଏ ମ୍ୟାଡାମ ଇଏ ଖାକି ପାଟିକୁ ସର୍ଭ୍ୟାଣ୍ଟ କହିସାରିଲେଣି। କିଏ କାହିଁକି ଛାଡ଼ିବେ ଇଏ ଅନ୍ୟାୟକୁ କାହିଁକି ଛାଡ଼ିବ? ପୁଣି ମ୍ୟାଡାମ କହିଲେଣି ପୁରା ମିଡିଆକୁ ପଛରେ ନଗେଇଦେବି। ହଁ, ଭାରି ପାୱାରଫୁଲିଆ ମ୍ୟାଡାମ, ଆଉ କ'ଣ ନାହିଁ କ'ଣ କରିଦେବେ। ଆଉ ତୁ ଚିହ୍ନିନୁ କାହା ସାଙ୍ଗରେ ହାତ ମାରିଛୁ। ଆଉ ହଇଏ ଖାକି ଭାଇ, ଏ ତମେ ଏବେ ରାଜଧାନୀରେ କାହାକୁ କାହାକୁ ହାତ ମାରି ଦଉଛ। ଆଉ ହାଲରେ ଗୋଟେ କେସ୍ ହେଇଥିଲା ଏଜି ଛକରେ, ପୁଣି ଇଏ ସେକେଣ୍ଡ ଚାପ୍ଟର ହେଇ ଆଉ ଜଣେ କିଏ ନେମ୍ ପ୍ଲେଟ୍ ବାଲା ଖାକି ବାବୁ ଆଇଲେଣି ବୁଝେଇବାକୁ। ମ୍ୟାଡାମଙ୍କ ଇଂଲିଶ ଶୁଣିକି ସାର୍ କହିଲେଣି I am Odia. Madam also no Odia. ଏଥର ଓଡ଼ିଆ ବନାମ ଓଡ଼ିଆ, ବା ବଢ଼ିଆ। ଆଉ
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ଓହୋ, କି ଗରମା ଗରମ ସିନ୍ ଆଜ୍ଞା। ୟାଙ୍କୁ ଦେଖିଲେ ଆଜ୍ଞା କହିବାକୁ ମନ ହଉଛି, ହେ ନାରୀ ଶକ୍ତି ତମକୁ ଦୂରୁ ଜୁହାର। ଆଜ୍ଞା ଏମିତିଆ କାମ ଆଜ୍ଞା ସବୁ ଦୁନିଆରେ ଅଛି, ସବୁଥିରେ ଆଜ୍ଞା ନେମ୍ ପ୍ଲେଟ୍ କି ଲାଇସେନ୍ସ ଖୋଜିଲେ ହବ ନାହିଁ ଆଜ୍ଞା। ଏମିତି କିଛି ଆଜ୍ଞା ସୁଯୋଗ ଅଛି ଯୋଉଠି ଆପଣ ନିଜେ ନିଜର ପରିଚୟ କରେଇ ପାରିବେ ଆଜ୍ଞା। ବହୁତ ବଡ଼ ବଡ଼ ଉଦାହରଣ ଆମ ପାଖରେ ଅଛନ୍ତି, ସେମିତି ଜଣେ ଫ୍ରେଶ୍ ଉଦାହରଣ ଆମ ପାଖରେ ଆଜ୍ଞା, ଯାହାଙ୍କୁ ଦେଖିଲେ ଲାଗୁଛି ଏବେ ବି ମଧ୍ୟ ଆଜ୍ଞା କାମ ଯେଉଁ ଆଗରେ ବଡ଼ କଥା ତା ଆଗରେ ଏଇସବୁ ବାହାଦୁରୀ ଆଜ୍ଞା ପରିଚୟ ଖୋଜେନି। ଜଣେ ମଣିଷର ଶେଷ ଯାତ୍ରା ବେଳର ଦୃଶ୍ୟ, ଯେତିକି ବେଳେ ମଣିଷକୁ ଚାରି କାନ୍ଧ ଲୋଡ଼ା।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ହେଲେ ବନ୍ଧୁ, ଆମ ସମାଜରେ ଏମିତି ଅବସ୍ଥା ଆଜିକାର ଦିନରେ ବି ଦେଖିବାକୁ ମିଳେ, ଯେଉଁଠି ଗୋଟିଏ ମୃତଦେହକୁ ଚାରି କାନ୍ଧ ଦେବା ପାଇଁ ଲୋକ ମିଳନ୍ତିନି ଆଜ୍ଞା। ହଁ ଆଜ୍ଞା, ଇଏ ଜଣେ ଭିକାରୁଣୀର ଶେଷ ଯାତ୍ରାର ଦୃଶ୍ୟ। ମାଗି ଯାଚି ଚଳୁଥିବା ଏଇ ଭିକାରିଣୀକୁ ବଞ୍ଚିବା ବେଳେ ସମାଜ ଯେତିକି ହତାଦର କରିଥିଲା, ମଲା ପରେ ତାଠାରୁ ଅଧିକ ହୀନିମାନ ଆଜ୍ଞା। ହେଲେ ଯାହାର କେହି ନଥାନ୍ତି ତା ପାଇଁ ଭଗବାନ ଅଛନ୍ତି। ଇଏ ଖାଲି ବିଶ୍ୱାସର କଥା ନୁହେଁ, ଇଏ ବିଶ୍ୱାସକୁ ସତ କରି ଦେଖାଇଥିଲେ ଜଣେ ଲୋକ ପ୍ରତିନିଧି।
इंसान का इंसान से हो भाईचारा, यही पैगाम।
ଭିକାରୁଣୀ ବୁଢ଼ୀର ଶବ ଶୋଭାଯାତ୍ରାରେ କୋକେଇକୁ କାନ୍ଧେଇଥିବା ଏଇ ମଣିଷ ଜଣକ ଜ୍ଞାତି କୁଟୁମ୍ବ କି ସାହି ଭାଇ ନୁହେଁ, ଇଏ ଜଣେ ବିଧାୟକ ଆଜ୍ଞା। ଜଣେ ଲୋକ ପ୍ରତିନିଧି ହୋଇ ମଧ୍ୟ ଏହି ଅସହାୟ ମହିଳାଙ୍କ କୋକେଇରେ କାନ୍ଧ ଦେବାକୁ ଆଗେଇ ଆସିଥିଲେ ବିଧାୟକ ମହାଶୟ। ରେଙ୍ଗାଲି ବିଧାୟକ ରମେଶ ପଟୁଆ ସାର୍ ଏମିତି ଏକ କାର୍ଯ୍ୟ ଆଜ୍ଞା କରିକି ଦେଖେଇଛନ୍ତି, ଯାହାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ ଆଜ୍ଞା। ବୃଦ୍ଧା ଭିକାରୁଣୀଟି ଆଜ୍ଞା ରାସ୍ତାରେ ପଡ଼ିଥିଲା, ପଡ଼ି ପଡ଼ି ମରିଗଲା ଆଜ୍ଞା। ତାକୁ ଉଠେଇବା ପାଇଁ କିଏ କାହିଁକି ବା ଆସିବ? ହେଲେ ରମେଶ ସାର୍ ଆମର ବିଧାୟକ ନିଜେ ତାଙ୍କର ପିଲାପିଲି ପୁଅମାନଙ୍କୁ ଧରିକି ଆଜ୍ଞା ନିଜେ ଆସିଲେ ଏବଂ କାନ୍ଧରେ ଭିକାରୁଣୀର ଶବକୁ ବୋହିକି ନେଲେ। ବିଧାୟକ ହେବା ପରେ ତଥାକଥିତ ଭିଆଇପି କଲଚରରେ ଲୋକ ପ୍ରତିନିଧି ଏମିତି ଫସି ଯାଆନ୍ତି ଯେ ସାଧାରଣ ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି ବୋଲି ସାଧାରଣରେ ଗୋଟେ ଧାରଣା ରହିଛି। ହେଲେ ଏହାକୁ ପୁରା ଭୁଲ ପ୍ରମାଣିତ କରି ରମେଶ ବାବୁ ନିଜର ଦୁଇ ପୁଅଙ୍କ ସହିତ ମିଶି ଶବକୁ କାନ୍ଧ ଦେଇଥିଲେ।
ଯେନ୍ତା ଗୋଟେ ବୈଦିକ ରୀତିରେ ଯେନ୍ତା ଗୋଟେ ଜଣକେ ନିଆଯାଏସି ଶବଦାହ କରିକରି ସେ ଆକାରରେ କଲୁ। ଏବଂ ନେଇକିରି ଯେତେବେଳେ ଯାଉଥାଉ, ଅମନାପାଲିର ଯେନ୍ଟା ଆମର ଯେନ୍ ଏକ୍ସ ସରପଞ୍ଚ ଥିଲେ ବଳରାମ ପାଣ୍ଡେ ଏବଂ ଲଇଡାର ସରପଞ୍ଚ ଯୁଗଲ ସାହୁ, ଏନ୍ତିକିରି ଯେନ୍ ମାନେ ଥିଲେ ସମସ୍ତଙ୍କୁ ନେଇକିରି ଆମେ ଶ୍ମଶାନ ଘାଟ ଟାନକେ ଗଲୁ ଏବଂ ଶ୍ମଶାନ ଘାଟରେ ତାକେ ମାଟି ଦେଇକିରି ପୋତି ଦେଲୁ।
जिसका कोई नहीं उसका तो खुदा है यारो, हाँ खुदा है यारो।
ଆଜ୍ଞା, ଯେଉଁ ଅଞ୍ଚଳରେ ଭିକାରୁଣୀଟି ମୃତ୍ୟୁବରଣ କରିଥିଲା ସେ ଅଞ୍ଚଳ ବି ଆଜ୍ଞା ରମେଶ ବାବୁଙ୍କର ନିର୍ବାଚନ ମଣ୍ଡଳୀ ନୁହଁ। କିନ୍ତୁ ରମେଶ ବାବୁଙ୍କର ହୃଦୟ ଏମିତି, ସିଏ ସେ ସବୁ ବାଛ ବିଚାର ଦେଖିଲେ ନାହିଁ। ହଁ, ଆପଣଙ୍କୁ ସାଲୁଟ ରମେଶ ବାବୁ। ଆପଣଙ୍କୁ ଦେଖିଲେ ଲାଗୁଛି ମଣିଷ ପଣିଆ ଏବଂ କର୍ତ୍ତବ୍ୟ ପରାୟଣତା ଏବେ ବି ବଞ୍ଚିଛି ସମାଜରେ, ଏବେ ବି ଭଲ ଲୋକ ଭଲ ନେତାମାନେ ବଞ୍ଚିଛନ୍ତି ଆଜ୍ଞା। ଏବେ ଆଜ୍ଞା ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଆପଣ ତ ଜାଣିଛନ୍ତି ଏବେ ପୁରା ଯାତ୍ରା ଚାଲିଲାଣି, କାନ୍ଧରେ ବାହୁଙ୍ଗି, ଦେହରେ ଗେରୁଆ ପୋଷାକ। ଏମିତିଆ ସିଜିନରେ ଫୁଲ ବୋବାଲିଆ ସିନ୍ ଦେଖିବାର ମଜା ନେବାର ଅଛି ନା ଆଜ୍ଞା। ଆଉ ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍, ସାଇଡ ବମ୍ ଆସୁଛନ୍ତି ଆଜ୍ଞା ସ୍କେଟିଂ ବମ୍। ଇଲୋ ଇଲୋ, ଇଏ ତ ସଟାସଟ ସ୍କେଟିଂ, ଶିକା ନାହିଁ କି ବାହୁଙ୍ଗି ନାହିଁ, ପୁଣି ଖାଲି ପାଦ ନୁହେଁ, ପୁରା ସ୍କେଟିଂ ନଗେଇକି ବୋଲ ବମ୍ ଗୋଷ୍ଠୀ ଏଠି ସ୍କେଟିଂ ବମ୍ ଚଲେଇଛନ୍ତି। ମାନିବାକୁ ପଡ଼ିବ ଇଏ ମଗଜିଆ ବୋଲ ବମ୍ ଦଳକୁ। ମାନେ ବୁଦ୍ଧି ଥିଲେ କେତେ କେତେ ଭେରାଇଟିରେ ବୋଲ ବମ୍ ପ୍ରଦର୍ଶନୀ ବାହାରିବ ନା ଆଉ।
ऐ वतन, जान जा जान मन, ये समा ये बहार, दिल फिदा जान निसार।
ଏପଟେ ୟାଙ୍କୁ ଦେଖନ୍ତୁ, ଏମାନେ ଦେଶଭକ୍ତିଆ ବୋଲ ବମ୍। ମହାଦେବଙ୍କୁ ତ ଜଳ ଲାଗି କରିବେ, ତା ସାଙ୍ଗରେ ଭାରତ ମାତାର ବି ବନ୍ଦନା ଚାଲିଛି। ହାତରେ ତ୍ରିରଙ୍ଗା ଧରିକି ସ୍କେଟିଂ ବମ୍ ଦଳ ବାହାରିଛନ୍ତି। ତାପରେ ଗଲା ଇଏ ଅଗଷ୍ଟ 15 ଟାଇମକୁ ପୁଣି ବୋଲ ବମ୍ ସିଜିନ୍। ଶିବ ଭକ୍ତି ସାଙ୍ଗକୁ ଦେଶଭକ୍ତି, ମାନେ ପୁରା ଡବଲ ଡୋଜ। ସ୍କେଟିଂ ବମ୍ ପରେ ଏବେ ସାତ କଳସିଆ ବୋଲ ବମ୍କୁ ଭେଟନ୍ତୁ। ୟାଙ୍କୁ ଦେଖିଲେ ଲାଗୁଛି ଆଜ୍ଞା ଇଏ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ମାନସିକ ପୂରଣ କରିବାକୁ ଆଇଛନ୍ତି। ଗୋଟାକ ପରେ ଗୋଟେ, ଗୋଟାକ ପରେ ଗୋଟେ। ଇଏ ଭାଇ କାନ୍ଧରେ ଆମର ପୁରା ସାତ କଳସୀ ଜଳଭାର। ଏତେ କଳସୀ କାନ୍ଧେଇକି ବୋଲ ବମ ଭାଇ ଆମର ବାବା ଲିଙ୍ଗରାଜଙ୍କୁ ଜଳ ଲାଗି କରିବାକୁ ଆଇଥିଲେ। ଓହୋ, କି ପରିଶ୍ରମ କରିଛନ୍ତି ଭାଇ। ହେ ମଲା, ଇଏ ଦି ଢାଳ ପାଣି ଆଣିବାକୁ କାଉଡ଼ିଆ ଭାଇ ଆମର ଏତେ କଲବଲ, ସେଥିରେ ପୁଣି ଏକାବେଳକେ ସାତଟା ଗରା ଧରିକି ଭାଇ ଆସିଯାଇଛନ୍ତି। ଏତେ ଓଜନିଆ ଜଳଭାର ଧରି ଭାଇଙ୍କର ପୁରା ଭାରାକ୍ରାନ୍ତ, ଆଉ ଲାଇନରେ ଆସିବାକୁ ଧୈର୍ଯ୍ୟ ନାହିଁ। ଭାଇ ସିଧା ଲାଇନ ଛାଡ଼ି ଗଳା ବାଟରେ ପଶିବାକୁ ଉଦ୍ୟମ ଆରମ୍ଭ କରିଦେଲେ। ହେଲେ ଖାକି ଅନ୍ ଡ୍ୟୁଟି, ସିଏ କାହିଁକି ଛାଡ଼ିବେ? ଏପଟେ ନାହିଁ, ଏପଟେ ନାହିଁ, ତେମେ ସାତଟା ଗରା ଧରିକି ଆସ କି 14ଟା, ଏ ଯିବ ତ ଯିବ ଗୋଟିଏ ଲାଇନରେ, ନହେଲେ ନାହିଁ। ବିଚରା ଭାଇକୁ ସ୍ପେଶାଲ କାଟାଗୋରୀ ମିଳିଲାନି, ହତାଶ ହେଇ ଫେରି ଆସିଲେ। ଆଉ ସିଏ ସିନା ଆଜ୍ଞା ହତାଶ ହେଲେ, ହେ ଆଉ କିଛି ବୋଲ ବମ୍ ବାଲା କଦାପି ଛାଡ଼ିବାର ନୁହଁ। ହଁ, ତାଙ୍କ ଲାଙ୍ଗୁଡ଼ରେ ହାତ ମାଇଲ ମାନେ ହନୁ ଲାଙ୍ଗୁଡ଼ରେ ନିଆଁ ଲଗେଇଲ ଯାହା। ଆଉ ବୋଲ ବମ୍ ପାଟିର ବୋମା ବୋମ ସିନ୍ ଇଏ। ଭକ୍ତିର ଶକ୍ତି କାହାକୁ କହନ୍ତି ଏ ସିନ୍ ଦେଖିଲେ ବଳେ ଜାଣିଯିବେ ଆଜ୍ଞା। ଇଏ ବୋଲ ବମ୍ ପାଟି କାହାକୁ ଖାତିରି କରିବା ଲୋକ ନୁହେଁ। ମଲା ମୋର ମହାଦେବଙ୍କ ଡାଇରେକ୍ଟ ଆଶୀର୍ବାଦଟା ପାଇକି ଆସିଛନ୍ତି ନା। ଆଉ କାରରେ ଯାଉଥିବା ଲୋକଟି କାଉଡ଼ିଆ ଦେହରେ କ'ଣ ଟିକେ ଘଷି ହେଲା କି ନାହିଁ, ବେଳ ଖରାପ ପଡ଼ିଗଲା ଜାଣ। ଆଉ
ଆମେ ତ ଭୋଳାର ଖାସ ଟୋକା, ଆମେ ତ ବାବାର ଖାସ ଟୋକା,
କାର କାଚକୁ କାଉଡ଼ି ବାହୁଙ୍ଗିରେ ଭାଙ୍ଗି ଗୁଣ୍ଡ କରିଦେଲେଣି। ଏତିକିରେ ମନ ଶାନ୍ତି ନୁହେଁ, ଇଏ ଭୋଲେ ବାବାଙ୍କର ଭକତ ସିଧା କାରକୁ ଧରି ଲେଉଟେଇ ଦେଲେ। ମତେ ତ ଲାଗୁଛି ଇଏ ଖ୍ୟାତ ରୁଦ୍ର ଅବତାର ଏଠି ରାସ୍ତା ଉପରେ ତାଣ୍ଡବ ଆରମ୍ଭ କରିଦେଲେଣି। ଦିଲ୍ଲୀରେ ଭୋଲେ ବମ୍ ଭକତ ଏମିତି ଭକ୍ତି ଦେଖେଇଥିଲେ, ବୋଲବମ୍ ଯୋଉଠି ଏମିତି ହଙ୍ଗାମା ଚଲେଇଥିଲେ ସେଇଠି ପୋଲିସ ବି ଥିଲେ। ହେଲେ ବିଚରା ଭୋଳାଙ୍କ ଭକ୍ତଙ୍କ ଆଗରେ ସିଏ ବି ଶକ୍ତିହୀନ।
ଆମେ ତ ଭୋଳାର ଖାସ ଟୋକା, ଆମେ ତ ବାବାର ଖାସ ଟୋକା।
ଆଜ୍ଞା, ଏ ପୁଲିସ କଥା କହୁଛନ୍ତି, ତାଙ୍କ ଅବସ୍ଥା ବା ଭୋଲା ବାବାଙ୍କର ଭକ୍ତଙ୍କ ଆଗରେ ଆଜ୍ଞା ବାରଣ୍ଡା ଦିକଡ଼ା, ଇଜ୍ଜତ ବଞ୍ଚେଇବା ମୁସ୍କିଲି। ବୋଲବମଙ୍କ ଇଏ ଆହୁରି ବୋବାଲି ଆସିନ, ଏଠି ଆଟାକ୍ ସିଧା ପୋଲିସ ଗାଡ଼ି ଉପରେ। ପୋଲିସ ଭ୍ୟାନକୁ ପିଟାପିଟି କରି ପୁରା ଗୁଣ୍ଡୁଗୁଣ୍ଡା କରିଦେଲେ। ବାବା ତମମାନଙ୍କୁ କି ବର ଦେଇଛନ୍ତି କିଓ, ପୋଲିସ ଭାଇ ବିଚରା ଏଠୁ ବଞ୍ଚିକି ଯିବା ମୁସ୍କିଲ ହେଇଗଲା। ଭକ୍ତିର ଶକ୍ତି ଦେଖି ଆଜ୍ଞା ଖୋଦ କୈଳାସପତି ଲୋକନାଥ ବାବା ବି ନିଜେ ଖୁସି ହେଇଯାଇଛନ୍ତି ଆଜ୍ଞା। ଏତେ ପ୍ରୀତ ହେଇଛନ୍ତି ଯେ ପୁରା ଧରାଧାମକୁ ରାସ୍ତା ଉପରକୁ ପଳେଇ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ସିଧାସଳଖ ଦର୍ଶନ କରନ୍ତୁ ଏଇ ଶ୍ରାବଣ ମାସରେ ଭୋଲା ବାବାଙ୍କୁ। ମୋଟର ସାଇକେଲରେ ବୋଲବମ୍ ପାର୍ଟି ଚଲେଇଛନ୍ତି କାଉଡ଼ି ଯାତ୍ରା, ଆଉ ଯାତ୍ରାର ଲିଡିଂ ନଉଛନ୍ତି କିଏ? ଦେଖ ଦେଖ, ହର ହର ମହାଦେବ।
भोला तेरा नंदी पे चले, तन्ने चासे रथ की सवारी का। भोला तेरा नंदी पे चले, तन्ने चासे रथ की सवारी का।
ଇଏ ଆଜ୍ଞା ସ୍କୁଟରରେ ଶିବ ପାର୍ବତୀ ଆଉ ଭକ୍ତଙ୍କର ବାଇକ୍ ରାଇଡିଂ ଚାଲିଛି ଯେ, ହେଲେ ନିୟମ କାନୁନ କାହାକୁ ଖାତିରି ନାହିଁ। ମାନେ ମୋ କହିବା କଥା, ମୁଣ୍ଡରେ ହେଲମେଟ ନାହିଁ, ଗାଡ଼ି ଚାଲିଛି ସାଇଁ ସାଇଁ। ହଁ ନାଇଁ ଆଜ୍ଞା, ଅଛି ଆଜ୍ଞା, ସିଏ ଖାତିରି କରିବେ, ନିୟମକୁ ସମ୍ମାନ ଦେବେ। ଏଠି ଖୋଦ ବାବା ଅନ୍ ଡ୍ୟୁଟି, ଭକ୍ତଙ୍କ ସୁରକ୍ଷା ପାଇଁ ବାବାଙ୍କୁ ଏଠି ହେଲମେଟ ଧରିକି ଡ୍ୟୁଟି କରିବାକୁ ପଡୁଛି। କ'ଣ କରିବେ, ଇଏ ଭକତ ତ ଅମାନିଆ।
हम हेलमेट पहना रहे हैं, आप लोग हेलमेट पहनो और अपनी सुरक्षा का ध्यान रखें। हम हमारे भैया है हेलमेट के लिए, वो हेलमेट, मैं खुद हेलमेट पहना रहा हूँ भक्तों को।
ବାବାଙ୍କ ପାଖରୁ ହେଲମେଟ ପ୍ରସାଦ ପାଇବା ପରେ ଭକ୍ତ ଗଦଗଦ ହୋଇ ଜୁହାର ହେଲେଣି। କ'ଣ ବାବା, ଇଏ ଶେଷକୁ ଆପଣଙ୍କୁ ବି ସଡ଼କ ସୁରକ୍ଷା ଜୀବନ ରକ୍ଷା କରିବାକୁ ପଡ଼ିଲା। ଆଜ୍ଞା, ଉତ୍ତରାଖଣ୍ଡ ପୋଲିସ ସୌଜନ୍ୟରୁ ହଁ ଶିବଧାମ ଆମର ହରିଦ୍ୱାରରେ ଖୋଦ ସ୍ୱୟଂ ଲୋକନାଥ ବାବା ଆମର ଏମନ୍ତ ହେଲମେଟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଓହୋ, ଆପଣ ବୁଝୁନାହାନ୍ତି କିଏ ଭକ୍ତ ସୁରକ୍ଷିତ ରହିଲେ ସିନା ଆରଥରକୁ ପୁଣି ଥରେ ଆସିକି ପାଣି ଢାଳିବା ବ୍ୟବସ୍ଥା କରିବେ। ସେଥିପାଇଁ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଜୀବନ ବଞ୍ଚେଇବା ପାଇଁ ବାବାଙ୍କର ଏ ଅଭିନବ କାର୍ଯ୍ୟକ୍ରମ। ହଁ ଆଜ୍ଞା, ଆପଣମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖନ୍ତୁ, ହେଲମେଟ ପିନ୍ଧନ୍ତୁ ଆଜ୍ଞା, ଭକ୍ତି ବି ପ୍ରବଳ କରନ୍ତୁ। ଭୋଲା ବାବା ଶ୍ରାବଣ ମାସରେ ବୋଲବମ୍ ଆପଣମାନଙ୍କୁ ନିଜକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣମାନଙ୍କୁ ଆଜ୍ଞା ସୁରକ୍ଷିତ ରଖନ୍ତୁ। ଏମିତି ଗୋଟେ ଭଲ କାମନା ସହିତ ଆଜିର ଲାଇଭ୍ କ୍ୟାମେରା ଆକ୍ସନକୁ ଏଇଠି ରଖୁଛୁ ଆଜ୍ଞା। କାର୍ଯ୍ୟକ୍ରମ ଏଇଠି ସାରୁଛୁ, ଦେଖା ହବ ପୁଣି ଥରେ ଆଗାମୀ ସପ୍ତାହରେ ଏଇ ଚ୍ୟାନେଲରେ ଏଇ ସମୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।